ସମସ୍ତଙ୍କ ପାଇଁ ଏବେ ଆସିଛି ଖୁସି ଖବର। ଆଉ କେତେ ଦିନ ପିନ୍ଧିବେ ମାସ୍କ ଓ ମାନିବେ ଗାଇଡଲାଇନ୍? ଦେଖନ୍ତୁ, କରୋନା ମହାମାରୀ ବିରୁଦ୍ଧରେ ମାସ୍କ ଜରୁରୀ ରହିଛି। ଭାଇରସରୁ ରକ୍ଷା ପାଇବାକୁ ହେଲେ 2022 ପର୍ଯ୍ୟନ୍ତ ପିନ୍ଧିବାକୁ ହେବ ମାସ୍କ। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ନୀତି ଆୟୋଗର ସଦସ୍ୟ ଏପରି ଏକ ବଡ଼ ବୟାନ ଦେଇଛନ୍ତି। କୋଭିଡ ସ୍ଥିତି ପାଇଁ 2022 ଯାଏଁ ମାସ୍କ ପିନ୍ଧିବାକୁ ପଡ଼ିବ ଓ ସଂକ୍ରମଣ ରୋକିବାକୁ ହେବ ଏବଂ ସଂକ୍ରମଣ ରୋକିବାକୁ ପ୍ରଭାବଶାଳୀ ଔଷଧର ଆବଶ୍ୟକତା ପଡ଼ିବ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍। ଏହା ସହିତ ଲୋକଙ୍କୁ ସଚେତନ ରହିବାକୁ ସେ ପରାମର୍ଶ ଦେଇଛନ୍ତି। କରୋନା ମହାମାରୀକୁ ରୋକିବା ପାଇଁ ପ୍ରଭାବଶୀଳ ଔଷଧ ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ଅଧିକାଂଶ ଭାରତୀୟଙ୍କ ମନରେ ଗୋଟିଏ ପ୍ରଶ୍ନ, କରୋନାର ତୃତୀୟ ଲହରୀ ଆସିବ କି? ଆଉ ଏହାର ଉତ୍ତରରେ ସେ କହିଛନ୍ତି, କୌଣସି ମତେ ତୃତୀୟ ଲହରକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଆଗାମୀ 3ରୁ 4 ମାସ ମଧ୍ୟରେ ଅଧିକ ସଚେତନ ରହିବାକୁ ପଡ଼ିବ। ବିପଦପୂର୍ଣ୍ଣ ସମୟ ଆସୁଛି, ଯେକୌଣସି ପରିସ୍ଥିତିରେ ଭାଇରସ ବ୍ୟାପିପାରେ। ସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କଡ଼ାକଡ଼ି କରିବାକୁ ସମସ୍ତେ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କୁହାଯାଇଛି। ତେବେ ନିୟମାବଳୀକୁ ଠିକ୍ ସମୟରେ କାର୍ଯ୍ୟକାରୀ କରାଯିବା ଉଚିତ, ନହେଲେ ସଂକ୍ରମଣ ଭୟାନକ ରୂପ ନେଇପାରେ। ତେବେ ପାର୍ବଣ ଋତୁରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଭି.କେ. ପଲ୍। ଆସନ୍ତା କିଛି ମାସରେ ପର୍ବପର୍ବାଣୀ ପଡ଼ୁଛି, ଆଉ ଏହି ସମୟ ସୀମାରେ ସଠିକ୍ ଭାବରେ କୋଭିଡ ପରିଚାଳନା ନହେଲେ କରୋନା ବ୍ୟାପକ ଭାବରେ ବିସ୍ତାର ହୋଇପାରେ। ଟିକା ଭଳି ପ୍ରଭାବଶାଳୀ ଔଷଧ ଆସିଲେ ସାରା ବିଶ୍ୱ ପାଇଁ ଭଲ ହେବ। ସେପଟେ ବର୍ତ୍ତମାନ ପିଲାଙ୍କୁ ଘାରିଲାଣି କରୋନାର ଭୟ। ଭାରତରେ ସକ୍ରିୟ ସଂକ୍ରମିତଙ୍କ ମଧ୍ୟରେ ଧୀରେ ଧୀରେ ଶିଶୁଙ୍କ ସଂଖ୍ୟାରେ ବୃଦ୍ଧି ଘଟିଲାଣି। ନିକଟରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଉପସ୍ଥାପିତ ହୋଇଥିବା ଏମ୍ପ୍ଲୟେଡ୍ ଗ୍ରୁପ୍ ଇଜି ୱାନ୍ର ତଥ୍ୟରୁ ଏହି ସୂଚନା ମିଳିଛି। ତେବେ ଇଜି ୱାନ୍ ଉପରେ ଦେଶର କୋଭିଡ ଜରୁରୀକାଳୀନ ନୀତି ରଣନୀତି ପ୍ରସ୍ତୁତ ରହିବାର କରିବାର ଦାୟିତ୍ୱ ନ୍ୟସ୍ତ ରହିଛି। ତେବେ ଏହି ଇଜି ୱାନ୍ ଉପରେ ଦେଶର କୋଭିଡ ଜରୁରୀକାଳୀନ ରଣନୀତି ପ୍ରସ୍ତୁତ କରିବାର ଦାୟିତ୍ୱ ନ୍ୟସ୍ତ ରହିଛି। ତେବେ ଏହି ସୂଚନାକୁ ନାଟକୀୟ କୁହାଯାଇପାରିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ହୁଏତ ବୟସ୍କଙ୍କଠାରେ ଭାଇରସର ସମ୍ବେଦନଶୀଳତା ହ୍ରାସ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଏହିପରି ପରିସ୍ଥିତିରେ ମିଜୋରାମରେ ଶିଶୁ ସଂକ୍ରମଣ ସ୍ଥିତି ଭଲ ନାହିଁ। ସେହିପରି ରାଜଧାନୀ ଦିଲ୍ଲୀରେ ଶିଶୁ ସଂକ୍ରମଣ ମାମଲା ଆଶ୍ୱସ୍ତିକର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।